ଆକାଂକ୍ଷା ବିଷୟରେ ସିଏ ଆମକୁ ସବୁ ଅପଡେଟ୍ସ ଦେବ।
ମାନିନୀ, ତମେ ସବୁ କ'ଣ ପାଇଁ କରୁଛ?
କାହିଁକି ନା ଏଥର ମୁଁ ଆକାଂକ୍ଷାକୁ ଫୁଲ୍ ପ୍ରମାଣର ସହ ଧରିବାକୁ ଚାହୁଁଛି, ଏକଦମ ରେଡ୍ ହ୍ୟାଣ୍ଡେଡ୍। ଆଉ ତା ବିରୁଦ୍ଧରେ ମୁଁ ଏମିତି ପ୍ରମାଣ ଏକାଠି କରିବି ଯାହାକୁ ସେ କେବେ ବି ଅସ୍ୱୀକାର କରିପାରିବନି। ଦେଖ ଅର୍ଜୁନ, ଏମାନେ ସେଇ ଲୋକ ଯେଉଁମାନେ ମୋତେ କିଡନାପ୍ କରିଥିଲେ। ତେଣୁ ଏକଥା ତ ଏକଦମ କ୍ଲିୟର ହେଇଗଲା ଯେ ଆକାଂକ୍ଷା ହିଁ ମୋ ଉପରେ ଆଟାକ୍ କରେଇଥିଲା।
ଓକେ, ଦେଖ, ଚାଲ ଆମେ ପୋଲିସ ଷ୍ଟେସନ ଯିବା। ଆକାଂକ୍ଷା ଏଗନେଷ୍ଟରେ ସବୁ ଏଭିଡେନ୍ସ ଆମ ପାଖରେ ଅଛି। ବାସ୍ ଆମେ ତ ପୋଲିସକୁ ଦେଖେଇବା ଆଉ ପୋଲିସକୁ ଆରେଷ୍ଟ କରିନେବା ଆଉ ସବୁଦିନ ପାଇଁ ଜେଲ୍ ପଠେଇଦେବା। ଚାଲ ଆସ, ଚାଲ।
ନାଇଁ ଅର୍ଜୁନ, ଏବେ ନୁହେଁ। ମୁଁ ତା ବିରୁଦ୍ଧରେ ଆହୁରି ପ୍ରମାଣ ଏକାଠି କରିବାକୁ ଚାହୁଁଛି।
ଆଉ ପ୍ରମାଣ କ'ଣ ଦରକାର? That's enough. ଏତିକି ପ୍ରମାଣ ପୋଲିସ ପାଇଁ ଯଥେଷ୍ଟ।
ପୋଲିସ ପାଇଁ ଯଥେଷ୍ଟ ହେଇପାରେ, ହେଲେ ମୋ ପାଇଁ ନୁହେଁ। ମୁଁ ଜାଣିବାକୁ ଚାହେଁ ଆକାଂକ୍ଷା ଏକା ଏସବୁ କରୁଛି ନା ଏସବୁ ପଛରେ ଆଉ କାହାର ହାତ ଅଛି।
How dare you! ତମର ସାହସ କେମିତି ହେଲା ମୋ ଉପରେ ହାତ ଉଠେଇବା ପାଇଁ? You!
ଏଇଟା ମୁଁ ଏଇଥିପାଇଁ କଲି କାହିଁକି ନା ତମେ ମୋ ମୁଣ୍ଡ ଉପରେ ହାତ ରଖିକି ମିଛ ରାଣ ଖାଇଥିଲ, ମିଛ ରାଣ ଖାଇଥିଲ ତମେ ସିଦ୍ଧାର୍ଥ। ମୁଁ ତମ ଉପରେ ଏତେ ବିଶ୍ୱାସ କଲି, ଭରସା କଲି, ଆଉ ତମେ କଣ କଲ? କଣ କଲ ତମେ? କଣ କଲ ତମେ ଏଇଆ? ହଁ, କାହିଁକି ସିଦ୍ଧାର୍ଥ, କାହିଁକି? ମୁଁ ତମଠୁ ଏଇଟା ଆଶା କରିନଥିଲି ସିଦ୍ଧାର୍ଥ, ଆଶା କରିନଥିଲି ତମଠୁ। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ତମେ ମୋ ବିଶ୍ୱାସରେ ଏମିତି ବିଷ ମିଶେଇବ। କେବେ ଭାବିନଥିଲି ଯେ ତମେ ମତେ ମୋ ଭଲ ପାଇବାକୁ ଏମିତି ଇଗ୍ନୋର କରିବ। କେବେ ଭାବିନଥିଲି। ସବୁବେଳେ ସବୁବେଳେ ମୁଁ ତମର ସବୁ କାମରେ, ସବୁ ଜାଗାରେ କେବଳ ହେଲ୍ପ କରିଛି। କଣ ପାଇଁ ଜାଣିଛ? କାହିଁକିନା ଯେମିତି ତମକୁ କେହି ଅଣ୍ଡର ଏଷ୍ଟିମେଟ୍ ନ କରନ୍ତୁ। ଏମିତିକି ମୁଁ ମୋ ଭଉଣୀର ମୁହଁକୁ ବି ଚାହିଁନି, କେବଳ ତମ ପାଇଁ, କେବଳ ତମ ପାଇଁ। ଆଉ ତମେ କଣ କଲ? କଣ କଲ ତମେ? କଣ ଦେଲ ତା ବଦଳରେ ମତେ? ଏଇଆ, ଏମିତି ବିଶ୍ୱାସଘାତକତା, ଏମିତି।
Neha, Neha, please. Neha,
Please ଛାଡ଼ ମତେ,
Neha,
please ଛାଡ଼ ସିଦ୍ଧାର୍ଥ, ମୋର କିଛି ଶୁଣିବାର ନାହିଁ।
Neha, Neha.
Relax, relax Neha, relax. Neha, sorry Neha, I am extremely sorry. Please ତମେ ମୋତେ ଭୁଲ ବୁଝନି। ଆକ୍ଚୁଆଲି ମୋ ମନରେ ଗୋଟେ ଡର ଥିଲା କି କାଳେ ତମେ ଏ କଥାଟା ଆଉ କାହା ଆଗରେ କହିଦେବନି ତ, ଖାସ୍ ସେଇଥିପାଇଁ ମୁଁ ଏ କଥାଟା ତମ ଆଗରେ ଲୁଚେଇଥିଲି। ମୁଁ ମାନୁଛି ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ ଥିଲା। ଆକ୍ଚୁଆଲି ଏ କଥାଟା ମୁଁ ତମକୁ ବହୁତ ଆଗରୁ କହିଦେବାର ଥିଲା କି ଭାଉଜଙ୍କୁ କିଡ଼ନାପ୍ କରି ତାଙ୍କୁ ମର୍ଡ଼ର କରିବାର ପ୍ଲାନ୍ଟା ମୋର ଆକାଂକ୍ଷାର ଥିଲା ବୋଲି। ଆକାଂକ୍ଷା ରେଫରେନ୍ସ ଦେଲା ଆଉ ମୁଁ ତାକୁ ଏକ୍ଜିକ୍ୟୁଟ୍ କରେଇଲି। ପ୍ଲିଜ୍ ନେହା, ତମେ ମୋତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। Please forgive me. ଆଉ ମୁଁ ତମ ଆଗରେ କେବେ ବି ମିଛ କହିବିନି।
ଠିକ ଅଛି, କ୍ଷମା କଲି ମୁଁ।
ମୁଁ ଆସୁଛି ଅର୍ଜୁନ।
ମାନିନୀ, ମୁଁ ବି ତମ ସାଙ୍ଗରେ ଯିବି। ଚାଲ, ଆମେ ସାଙ୍ଗ ହେଇଯିବା।
ଆମେ ନୁହେଁ, ଏଥର ଏକା ମୁଁ ଯିବି।
ମୁଁ ମାନିନୀ, ଆମେଟା ମୁଁ କେବେଠୁ ହେଇଗଲା? ଆମ ଦି ଜଣଙ୍କ ଭିତରେ ଯେଉଁ ହସ ଖୁସି, ପ୍ରେମ, ଭଲ ପାଇବା, ସୁଖ ଦୁଃଖ ସବୁ କିଛି ଅଛି, ସେଟା ଆମ ଦି ଜଣଙ୍କର, ସେଟା ଆମେ। ସେଟା ତମେ ମୁଁ କେମିତି କହିଦେଉଛ? ହଁ, ତମେ ଏକା କେମିତି କରିବ ସେଟାକୁ? ମାନିନୀ, କଥାଟା ଏମିତି ନୁହଁ ତ, ମାନେ ଯେମିତି ମୁଁ ତମ ସାଙ୍ଗରେ ଗଲେ ତମର କିଛି କାମ ହେବନି, ସବୁ କାମ ବନ୍ଦ ହେଇଯିବ। ମାନେ ତମେ ଯେମିତି ଭାବୁଛ ମୁଁ ତମ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନଲକି।
ଅର୍ଜୁନ, ନାଇଁ ଅର୍ଜୁନ, ତମକୁ ମୋ ରାଣ, ତମେ କେବେ ବି ଏମିତି ଭାବିବନି, କେବେ ବି ନୁହେଁ। ତମେ ଅଛ ତ ମୋ ଜୀବନ ଅଛି, ସବୁକିଛି ଅଛି। ତମେ ମୋ ପାଇଁ ଅନଲକି ନୁହେଁ ଅର୍ଜୁନ, ଅନଲକି ନୁହେଁ ତମେ ମୋ ପାଇଁ। ତମେ ତ ମୋ ସିନ୍ଦୁର, ମୋ ସୌଭାଗ୍ୟ। ତମେ ଅଛ ତ ମୁଁ ଅଛି, ତମେ ନାହଁ ତ ମୁଁ ବି ନାହିଁ।
ବହୁତ ଭଲ ଲାଗିଲା କଥା ଶୁଣି। ହେଲେ ଯଦି ଏ କଥାଟା ତମ ମନରେ ଅଛି, ତାହେଲେ ଆମେଟା ବଦଳିକି ମୁଁ କେମିତି ହେଇଗଲା? ଯଦି ପ୍ରକୃତ ତମେ ଏ କଥା ଭାବୁଛ, ତାହେଲେ ମୋତେ ତମ ସାଙ୍ଗେ ନଉନ କାହିଁକି? ତମ ସାଙ୍ଗରେ ମୋତେ ଯିବାକୁ ଦିଅ ନା ପ୍ଲିଜ୍।
କାହିଁକି ନା ଯଦି ସେସବୁ ଭିତରେ ତମର କିଛି ହେଇଯାଏ, ତାହେଲେ ମୁଁ ନିଜକୁ ଜୀବନ ସାରା କ୍ଷମା କରିପାରିବିନି।
ଆଉ ଯଦି ତମର କିଛି ହେଇଯାଏ, ମୁଁ କ'ଣ କରିବି? କ'ଣ କରିବି ମୁଁ? ମାନେ ପ୍ଲିଜ୍ ପ୍ଲିଜ୍ ମୋ କଥା ମାନ, ମୋତେ ତମ ସହିତ ଯିବାକୁ ଦିଅ ପ୍ଲିଜ୍।
ଅର୍ଜୁନ, ତମେ ବୁଝୁନ କ'ଣ ପାଇଁ?
ମୁଁ କିଛି ବୁଝିବା ପାଇଁ ଚାହୁଁନି, ବାସ୍ ମୁଁ କହିଦେଲି ମୁଁ ତମ ସାଙ୍ଗେ ଯିବି ମାନେ ଯିବି, ବାସ୍।
କାହିଁକି ଏତେ ଅବାଧ୍ୟ ହଉଛ?
ମୁଁ ଏମିତି ଅବାଧ୍ୟ ହେବି, ବଟ୍ ମୁଁ ତମ ସହିତ ଯିବି, ମୋତେ ତମେ ମନା କରିପାରିବନି, ହେଲା?
ହଉ ଅର୍ଜୁନ, ଟିକେ ପ୍ରୋବ୍ଲେମଟାକୁ ବୁଝିବା ପାଇଁ ଚେଷ୍ଟା କର।
ମୁଁ ତମର କିଛି
ଅର୍ଜୁନ, ଅର୍ଜୁନ ବେଟା,
ତମେ ନିଜେ କ'ଣ ଭାବୁଛ? କାହିଁକି ମୋ ପଛେ ପଡୁଛ? ମୁଁ ଯଦି କୁଆଡ଼େ ଯିବା ପାଇଁ ଚାହୁଁଛି ତ ମୁଁ ଯିବି ନା, ତମେ ମତେ ଅଟକେଇବା ପାଇଁ କିଏ? ବେଶୀ ଦେଖି ହଉଛ।
ମୋ କଥା ଟିକେ ଶୁଣ। ମାନେ ମୋ
ଅର୍ଜୁନ ଯିବା କୋଥାয়? ଯିବା କୋଥାয়?
ମୋର ପୁରା ବିଶ୍ୱାସ ସେ ଆଉ ଏ ଘର ଛାଡ଼ି ଯିବ ନାହିଁ, କାହିଁକି ନା ଇଏ ମାନି ଆଉ ଅମର ସାଙ୍ଗରେ ଏକଦମ ମିଶିଗଲାଣି। ଆଉ ଇନଫ୍ୟାକ୍ଟ ଆଜି ତାର ମେମୋରି ଟେଷ୍ଟର ପୁଣି ରେଜଲ୍ଟ ଆସିବ, ସବୁ କଥା ଜଣା ପଡ଼ିଯିବ ବାବା, ସବୁ କଥା ପ୍ରୁଭ୍ ହେଇଯିବ। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ହିଁ ଆମ ମାନିନୀ ହେଇଥାଉ, ଆଉ ସବୁ କଥାକୁ ସିଏ ମାନିନୁ, କାହିଁକିନା ସମସ୍ତଙ୍କ ମନରୁ ଏ କନଫ୍ୟୁଜନ ଦୂର ହେଇଯିବ।
କନଫ୍ୟୁଜନ ଦୂରେଇ ଗଲେ କମ୍ପ୍ଲିକେସନ ଆହୁରି ବଢ଼ିଯିବ। ସେ ସବୁ ଟେଷ୍ଟର ରେଜଲ୍ଟ ଆସିବା ଆଗରୁ ଆମକୁ ସେ ସ୍ତ୍ରୀ ଲୋକକୁ କମ୍ପ୍ଲିଟଲି ଫିନିଶ କରିଦେବା ଦରକାର, ପଛେ ସେ ଭାଉଜ ହୁଅନ୍ତୁ କି ନ ହୁଅନ୍ତୁ। ହ୍ୟାଲୋ,
ହ୍ୟାଲୋ ସିଦ୍ଧାର୍ଥ, ତମେ କୋଉଠି ଅଛ? ମୁଁ ତମକୁ ଏବେ ଦେଖା କରିବା ପାଇଁ ଚାହୁଁଛି, ସିରିୟସଲି। ଇନଫ୍ୟାକ୍ଟ ମୁଁ ତମକୁ ଦେଖା କରିକି ତମକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି,
ଧନ୍ୟବାଦ। ହେଲେ କ'ଣ ପାଇଁ?
କାହିଁକି ନା ମୁଁ ଜାଣିଛି ତମେ ହିଁ ମୋର ବେଲ୍ କରେଇଛ, ଆଉ ସେଇଥିପାଇଁ। ହ୍ୟାଲୋ ସିଦ୍ଧାର୍ଥ, ତମେ କୋଉଠି ଅଛ ମତେ କୁହ, ଏବେ କୋଉଠି ଅଛ? ମୁଁ ସାଙ୍ଗେ ସାଙ୍ଗେ ସେଇଠିକି ଯାଇକି ତମକୁ ଦେଖା କରିବା ପାଇଁ ଚାହୁଁଛି।
ମୁଁ ଏବେ
ଓକେ, ଠିକ୍ ଅଛି, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ,
ଠିକ୍ ଅଛି, ମୁଁ ବି ତମ ଅପେକ୍ଷାରେ ରହିଲି, ଶୀଘ୍ର ଆସ।
ହୁଁ, ବାଏ।
ହ୍ୟାଲୋ, ତମେ ଆକାଂକ୍ଷାକୁ ଫଲୋ କରୁଛ ତ?
ଆଜ୍ଞା ମ୍ୟାଡ଼ାମ୍।
ତମେ ମୋତେ ଟାଇମ୍ ଟୁ ଟାଇମ୍ ଲୋକେସନଟା ଅପଡେଟ୍ କରି ଚାଲିଥାଅ। ମୁଁ ନିଜେ ସେଠିକି ଆସୁଛି ଆଉ ଜାଣିବା ପାଇଁ ଚାହୁଁଛି ଯେ ସେ ଆକ୍ଚୁଆଲି ମିଶୁଛି କାହା ସାଙ୍ଗରେ। ମୁଁ ତମକୁ ଯାହା ଯାହା କହିଲି ତମେ ଠିକ୍ ସେଇଆ ସେଇଆ କରିଚାଲ। ରଖୁଛି।
Okay madam.
ହୁଁ। ଏବେ ଆକାଂକ୍ଷା କୁଆଡ଼େ ଯିବ?
ଉପରେ ବି କେହି କ'ଣ ଏମିତି ଆଟାକ୍ କରିବା ବାଲା ଥାଇପାରେ? ହେଲେ କିଏ ଏମିତି କ'ଣ ପାଇଁ କରିବାକୁ ଯିବ? ଆଗେ ମୋତେ ଏଇଆ ଦେଖିବାକୁ ପଡ଼ିବ ଯେ ଆକାଂକ୍ଷା ଏଠିକି ଏମିତି କାହାକୁ ଦେଖା କରିବା ପାଇଁ ଆସିଥିଲା। ଆଣ୍ଡ I Hope ମୋତେ ବୋଧହୁଏ ଏଇଠୁ କିଛି ନା କିଛି ହିଣ୍ଟ ତ ନିଶ୍ଚୟ ମିଳିପାରେ।
ଏ ସିଦ୍ଧାର୍ଥ କୁଆଡ଼େ ପଳେଇଲେ? ମୁଁ କିଛି ବୁଝିପାରୁନି ୟାଙ୍କ କଥା। ହେ ଭଗବାନ, ବାସ୍ ଏଥର ସିଦ୍ଧାର୍ଥ କିଛି ଏପଟ ସେପଟ କାମ ନ କରନ୍ତୁ, ଯାହାଫଳରେ କି ସବୁ ଗଡ଼ବଡ଼ ହେଇଯିବ, ସବୁ ବର୍ବାଦ ହେଇଯିବ। କେବେ କିଛି ବୁଝୁନାହାନ୍ତି ସେ। ଏଥର ଆମ ଟାର୍ଗେଟ ହେଉଛି ସେ ଝିଅ, ଯିଏ ଅପା ଭଳିଆ ଦେଖାଯାଉଛି। କିନ୍ତୁ ଏଇଟା ତ ଏଥର ମୁଁ ଫାଇନାଲ କରିସାରିଛି କି ତାକୁ ଯେମିତି ବି ହଉ, ଯାହା ଯେମିତି କରିକି ଫିନିଶ କରିବା ପାଇଁ ପଡ଼ିବ। ତେଣିକି ସେ ଅପା ହେଇଥାଉ କି ନ ହେଇଥାଉ, ବାସ୍ ବହୁତ ହେଇଗଲା।
ଧେତ୍, ମୋତେ ଏବେ ସଜାଗ ହେଇ ଚାଲିବାକୁ ପଡ଼ିବ। ଟିକେ ନଜର ଏପଟ ସେପଟ ହେଇଗଲା ବୋଲି ମୋ ଦେହରେ ଏ ବାଉଁଶଟା ବାଜି ତଳେ ପଡ଼ିଗଲା। ନାଇଁ, ଏଣିକି ମୋତେ ଏଲର୍ଟ ହେଇ ସବୁ କାମ କରିବାକୁ ପଡ଼ିବ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।